ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଧାର ନାହିଁ ତ ପେନ୍ସନ୍ ବନ୍ଦ, ଭତ୍ତା ପରେ ରାସନ ବି କାଟିଦେଲେ ବାବୁ। ପ୍ରଶାସନର କଠୋର ନୀତି ବିରୋଧରେ 5 ବର୍ଷ ହେବ ଲଢ଼େଇ ଜାରି ରଖିଛନ୍ତି ବୃଦ୍ଧା। ଅନାହାରରେ ଜୀବନ ବିତାଉଛନ୍ତି ମାଲକାନଗିରି ମାଥିଲିର 82 ବର୍ଷୀୟ କୌଶଲ୍ୟା ମାଉସୀ। ଜୁନାଗଡ଼କୁ ମାସକରେ ଫେରିଲାଣି ଦୁଇଟି ଶବ, ଜଣେ ନିଖୋଜ। କେରଳମରୁ ଶବ ହୋଇ ଫେରିଲେ ଭାସ୍କର ନାୟକ। ମୃତ୍ୟୁ ପରେ ବି ସରିନଥିଲା ଦୁଃଖ। ଶବ ଗାଁକୁ ଆଣିବାକୁ ହୋଇଥିଲା ମୂଲଚାଲ। କରଜ କରି 66,000 ଟଙ୍କା ଦେବା ପରେ ମୃତଦେହ ଧରି ଗାଁରେ ପହଞ୍ଚିଲା ଆମ୍ବୁଲାନ୍ସ। ଅଧା ହେଲାଣି ଜୁନ୍, ରାଜ୍ୟରେ ଖରିଫ ଚାଷ ପାଇଁ ଜମିରେ ନାହିଁ ପାଣି। ଜଳାଭାବରୁ ଶୁଖିଲା ପଡ଼ିଛି ଚାଷ ଜମି। କୋରାପୁଟରୁ କେନ୍ଦ୍ରାପଡ଼ା ଏବଂ ଯାଜପୁରର ବରୀ ପର୍ଯ୍ୟନ୍ତ ସବୁଠି ଚିନ୍ତାରେ ଚାଷୀକୂଳ। ପାଉଁଶ ବ୍ୟବସାୟକୁ ନେଇ ଅଶାନ୍ତ ସୁନ୍ଦରଗଡ଼। ପାଉଁଶ ବେପାରୀଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ ଓ ଦଳିତ ଟ୍ରକ୍ ମାଲିକ। ମାଡ଼ ମରାଯିବା ସହିତ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଥିବା ନେଇ ଅଭିଯୋଗ। ସାରା ଓଡ଼ିଶା ମନେଇଲା ରଜ ଉତ୍ସବ, ହେଲେ ଭଙ୍ଗା ସ୍କୁଲ ଘରେ ଭୋକ ଉପାସରେ ବୃଦ୍ଧ ଦମ୍ପତି। ଝିଅକୁ ବଞ୍ଚାଇବା ପାଇଁ ସର୍ବସ୍ୱ ବିକିଦେଲେ ବାପା ମା। ଶେଷରେ ଝିଅ ଚାଲିଗଲା, ନିଜେ ବି ନିଃସ୍ୱ ହୋଇଗଲେ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଗଞ୍ଜାମର ଅସହାୟ ସହଦେବ ଏବଂ କାମ୍ପନାହକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏଭଳି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭାଗ ତରଫରୁ ଜୁନ୍ 21 ତାରିଖରେ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ନିଃଶୁଳ୍କ ବସ୍ ସେବାର ବ୍ୟବସ୍ଥା କରାଯାଇଛି। ନିଷ୍ପତ୍ତି ପରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା OSRTC ଏବଂ କମ୍ପ୍ରିହେନ୍ସିଭ୍ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ମିଳିତ ଭାବରେ ଏହାକୁ ପରିଚାଳନା କରୁଛନ୍ତି। ଏ ବ୍ୟବସ୍ଥା ଅଧୀନରେ OSRTC, ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଆମ ବସ୍ ମାଧ୍ୟମରେ ପ୍ରମୁଖ ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ବସ୍ ସେବା ସିଧାସଳଖ ଉପଲବ୍ଧ ହେବ। ରାଜ୍ୟର 134ଟି କେନ୍ଦ୍ରରେ ପରୀକ୍ଷା ଦେବାକୁ ଥିବା ସମସ୍ତ ପରୀକ୍ଷାର୍ଥୀ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ବସ୍ରେ ନିଜର ବୈଧ ପ୍ରବେଶପତ୍ର ଦେଖାଇ ଏହି ସୁବିଧାର ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ ପରୀକ୍ଷାର୍ଥୀଙ୍କର ଯାତାୟାତ ପାଇଁ ବସ୍ଗୁଡ଼ିକ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ପୂର୍ବରୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ସରିବା ପରେ ଚାଲିବ ବୋଲି ସୂଚନା ରହିଛି। ସମସ୍ତ ପରୀକ୍ଷାର୍ଥୀ ନିଜ ନିଜ ସ୍ଥାନକୁ ଫେରିବା ପର୍ଯ୍ୟନ୍ତ ଏହି ନିଃଶୁଳ୍କ ସେବା ଜାରି ରହିବ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ବାବା ଲୋକନାଥଙ୍କର ପତରପେଣ୍ଡି। ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଭବ୍ୟ ସମାରୋହରେ ପତରପେଣ୍ଡି ପାଇଁ ଶୋଭାଯାତ୍ରା ବାହାରିଛି। ଲୋକନାଥଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି ବରପିତା ଅମରନାଥ ସୁପକାର। ତାଙ୍କ ସହିତ ସପ୍ତର୍ଷି ମଧ୍ୟ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। ଭବ୍ୟ ଶୋଭାଯାତ୍ରାରେ ପୂଜା କମିଟିର ସଦସ୍ୟଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ମହାନଦୀ କ୍ଲବ ପର୍ଯ୍ୟନ୍ତ ଶୋଭାଯାତ୍ରା ଯିବ ବୋଲି ଜଣାପଡ଼ିଛି। ସେଠାରେ କନ୍ୟା ପିତାମାତାଙ୍କ ଉପସ୍ଥିତିରେ ପତରପେଣ୍ଡି ପର୍ବ ସମାପନ ହେବ। ଆଜି ସହରର ଅନ୍ୟ ପୂଜା କମିଟିଗୁଡ଼ିକ ପକ୍ଷରୁ ମଧ୍ୟ ପତରପେଣ୍ଡି ପର୍ବ ପାଳିତ ହେବ। ଏନେଇକି ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି।
ଆଜି ବାବା ଲୋକନାଥଙ୍କର ଭବ୍ୟ ଶୋଭାଯାତ୍ରା ବା ପତରପେଣ୍ଡି ଶୋଭାଯାତ୍ରା ବାହାରିଛି। ଦେଖିପାରୁଥିବେ, ବିଭିନ୍ନ ରାଜ୍ୟ ତଥା ଓଡ଼ିଶାରୁ କଳାକାରମାନେ ଆସିଛନ୍ତି ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ସପ୍ତର୍ଷି ବସିଛନ୍ତି, ସପ୍ତର୍ଷି ଯାଉଛନ୍ତି ଏବଂ ସଭା ଶେଷରେ ରଥରେ ଆସୁଛନ୍ତି ଯିଏ ବର ପିତା ଅଛନ୍ତି। ଆଜି ବାବା ଲୋକନାଥଙ୍କର ପତରପେଣ୍ଡି ପର୍ବ ରହିଛି ଏବଂ ଏ ଶୋଭାଯାତ୍ରା ସିଧାସଳଖ ଯିବ, କନ୍ୟା ଅନ୍ୱେଷଣରେ ଯାଉଛି ଏବଂ କନ୍ୟା ଅନ୍ୱେଷଣରେ କନ୍ୟା ଘରକୁ ଯିବ ଏବଂ ସେଠାରେ ପତରପେଣ୍ଡି କାର୍ଯ୍ୟକ୍ରମ ହେବ। ପ୍ରତିକ୍ରିୟା ନେବା। ଆପଣ ଆଜି ସପ୍ତର୍ଷିଙ୍କ ମଧ୍ୟରେ ଅଛନ୍ତି, ଋଷି ହେଇଛନ୍ତି। କ'ଣ ପରମ୍ପରା ରହିଛି, କ'ଣ ପ୍ରକ୍ରିୟା ରହିଛି?
ପୂର୍ବରୁ ଏଇଟା ଆମର ଚାଲି ଆସିଛି। ଏଇଟା ତ 300-400 ବର୍ଷ ପୂର୍ବର ଯାତ୍ରା। ଏଇଟା ଋଷିମାନେ ମହାଦେବଙ୍କ ପାଇଁ କନ୍ୟା ଚୟନ କରି ଯାଆନ୍ତି, କନ୍ୟା ଚୟନ କରିବା ପାଇଁ ଯାଆନ୍ତୁ।
କନ୍ୟା ଚୟନ ପ୍ରକ୍ରିୟାରେ ଯେମିତି ଝିଅ ଜନ୍ମ ହେଲେ ଏନ୍ତୁଡ଼ି ଶାଳରୁ ଯେମିତି ସର୍ଗୀ ପତ୍ର ଦେଇ ବିବାହ ସ୍ଥିର କରାଯାଉଥିଲା, ସେଇ ପର୍ବ ଏଇଠି ପାଳନ ହେଉଛି ବା ସେଇ ପର୍ବ ଆଜି ବି ପତର ପେଣ୍ଡି ଦେଇ କନ୍ୟା ସ୍ଥିର କରାଯାଉଛି ବା ଯୋଉ ନିର୍ବନ୍ଧ କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖିପାରୁଥିବେ, ଇଏ ସପ୍ତ ଋଷି ଅଛନ୍ତି ଏବଂ ସମସ୍ତେ ଯାଉଛନ୍ତି, ସପ୍ତ ଋଷି ଯାଉଛନ୍ତି। ଆଜ୍ଞା, ଆଜି ଆପଣ ସପ୍ତ ଋଷି ହିସାବରେ ଯାଉଛନ୍ତି, କଣ ରହିଛି ପରମ୍ପରା ଏବଂ ସପ୍ତ ଋଷି ହେଇ ଆପଣଙ୍କୁ କେମିତି ଲାଗୁଛି?
ମୁଁ ସପ୍ତ ଋଷି ହେଇକିନା ମୋତେ ଭାରି ଖୁସି ଲାଗୁଛି। ମୁଁ ଯାଉଛି ଶକ୍ତିଙ୍କୁ ଖୋଜି, ଶିବଙ୍କର ଶକ୍ତିଙ୍କୁ ମୁଁ ଖୋଜିବା ପାଇଁ ଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ନ ଆସିବେ, ଏ ସଂସାର ଅକାରଣ ଅଳ୍ପ ବୟସରେ ଛୋଟ ଛୁଆମାନେ ମରୁଛନ୍ତି, ନାନା ରକମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାନା ରକମ ହେଉଛି, ଯେହେତୁ ଶକ୍ତି ନାହିଁ ମନ୍ଦିରରେ। ସେଥିପାଇଁ ଶିବଙ୍କ ସହିତ ଶକ୍ତିଙ୍କର ବିବାହଘର ହେଲା ପରେ ସେଥିପାଇଁ ତାଙ୍କୁ ଡାକିବା ପାଇଁ, ଆମେ ବାହାଘର କରିବା ପାଇଁ, ତାଙ୍କୁ ଶିବଙ୍କର ସାଙ୍ଗରେ ବାହାଘର କରିବା ପାଇଁ ଏଟା ତାଙ୍କୁ ଆମେ ନେଇଯାଉଛୁ। ତାଙ୍କ ଘରେ ସେ ତ ତପସ୍ୟା କରୁଥିଲେ। ତାଙ୍କ ଘରକୁ ଆମେ ଯାଉଛୁ ରିକ୍ୱେଷ୍ଟ କରି ଯେ ଭାଇ, ଆମର ଶକ୍ତିଙ୍କୁ ତୁମେ ମହାଦେବଙ୍କ ସାଙ୍ଗେ ଶିବଙ୍କ ସାଙ୍ଗରେ ବାହାଘର କରିଦିଅନ୍ତୁ।
ବର ପିତା ମଧ୍ୟ ଯାଉଛନ୍ତି, ଆଗରେ ସପ୍ତର୍ଷି ଥିଲେ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯିଏ ବର ପିତା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆଜି କନ୍ୟା ଅନ୍ୱେଷଣରେ ଯାଉଛନ୍ତି, ଇଏ ପର୍ବ, ଇଏ ଯୋଉ ସଂସ୍କୃତି ରହିଛି, ଏ ପରମ୍ପରା କେତେ ଆପଣଙ୍କୁ ଖୁସି ଦେଉଛି ଏବଂ ଆଜିର କଣ ସବୁ ପର୍ବ ରହିଛି?
ଖୁସି ତ ଏଇଟା ଗୋଟେ ଭାଗ୍ୟର କଥା। ଏଇଟା ଯାହାର ଭାଗ୍ୟ ଥିସି ସେମାନେ ଏଇଟା କରିପାରସନ୍ ସେମାନେ। ଏଇଟା ମୋର 7 ନମ୍ବର ବର୍ଷ ମୋର ଏଇଟା କର୍ତ୍ତା ହିସାବରେ ଅଛେ ମୁଇଁ। ବାକି ସବୁ ଭଗବାନଙ୍କର ଇଚ୍ଛା ସବୁ ହଉଛି।
ଶୁଣୁଥିଲେ, ଇଏ ଯିଏ ବର ପିତା ଥିଲେ ବା ଲୋକନାଥଙ୍କର ପିତା ନିଜେ ରଥରେ ବସିଛନ୍ତି ଏବଂ ଯାଉଛନ୍ତି, କନ୍ୟା ଅନ୍ୱେଷଣରେ ଯାଉଛନ୍ତି, ରଥରେ ଯାଉଛନ୍ତି। ତେବେ ଆଉ କିଛି ସମୟ ପରେ କନ୍ୟା ଘରକୁ ପହଞ୍ଚିବେ ଏବଂ ପତର ପେଣ୍ଡି ଯେଉଁ ପର୍ବ ରହିଛି ବା ଯାତ୍ରା ରହିଛି ସିଏ ସମାପନ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଏକ ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ପରିସ୍ରା କରିବାରୁ ଏକ ନାବାଳକକୁ ପିଟି ପିଟି ମାରିଦେଲେ। ବ୍ରହ୍ମପୁର ଉପକଣ୍ଠରେ ଜଣେ ନାବାଳକକୁ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଗୋସାଣୀ ନୂଆଗାଁ ଅନ୍ତର୍ଗତ ଖଜୁରିଆର I ଭାସ୍କରଙ୍କର 17 ବର୍ଷୀୟ ପୁଅ I Sania. Police MKCG ମେଡିକାଲରୁ ତାଙ୍କର ମୃତଦେହ ଜବତ କରିଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଖଜୁରିଆର ସନିଆ ଦାସସାହି ନିକଟରେ ଥିବା ଏକ ପୋଖରୀ କଡ଼ରେ ପରିସ୍ରା କରୁଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଫୁଲଟା ଗାଁର ଏକାଧିକ ଯୁବକ ତାଙ୍କୁ ବାରଣ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଫୁଲଟା ଗାଁର ଯୁବକମାନେ ଉତ୍ତ୍ୟକ୍ତ ହୋଇ ସନିଆଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ସନିଆ ଗୁରୁତର ହୋଇପଡ଼ିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ସ୍ଥାନୀୟ ଲୋକେ ସନିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସନିଆଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋସାଣୀ ନୂଆଗାଁ ପୋଲିସ ମେଡିକାଲ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାରେ ଏକାଧିକ ଯୁବକଙ୍କୁ ପଚରାଉଚରା ଜାରି ରହିଛି।
ମା କେତେବେଳେ ହେଲା ମୁଁ ଜାଣିନି ସାର୍। ମୋତେ 4ଟା ବେଳୁ ଫୋନ୍ କଲା ଯେ ଆଉ ପିଲା ମାରିଦେଇକି ନିଶ୍ୱାସ ପିଲା ପଳେଇଛି, ନିଶ୍ୱାସ ପିଲାର ପଳେଇଛି ବୋଲି କହିବାରୁ ମୁଁ ଆସିଲି। ମୁଁ କହିଲି ଯେ ଫୋନ୍ରେ ମୁଁ କହିଲି ପିଲାକୁ ଧରିକି ମେଡ଼ିକାଲ ଆସ, କ'ଣ ହେଇଛି କିସ ହେଇଛି। ପିଲା ଆସିଲା, ପିଲା ଡେଡ୍ ହେଇଗଲା। ଧୂପା ଧୂପି ହେଇଛି, ଧୂପା ଧୂପି ହେଇଛି। ଇଏ କେତେ ମାରିଛି ପିନ୍ଧି କେତେ ମାରିଛି, ଇଏ ମାରିଦିଆ। ସେ ପିଲା ଯୋଉ ପିଲା ମାରିଲା ଆକୁ ଜବରି ମାରିଦେଇଛି, ଇଏ ପିଲା ପୁରା ଡେଡ୍ ହେଇଗଲା। ତା ସାଙ୍ଗସାଥି ବି ଘରକୁ ଧରିକିରି ଆସିଲେ, ଆସିକିରି ଆମ୍ବୁଲାନ୍ସ ଫୋନ୍ କରି ମେଡ଼ିକାଲ ଧରିକି ଆସିଲେ। ସେ ପିଲା ଥାନା ରଖୁଛନ୍ତି। ସେ ପିଲା ଆମେ ସାଙ୍ଗେ ଧରି ଆସିଥିଲୁ। ଯୋଉ ପିଲା ମାରିଲା ସେ ପିଲାର ତା ସାଙ୍ଗସାଥି ସବୁ ଧରିଛନ୍ତି।
ଥମୁନି ସଡ଼କ ଦୁର୍ଘଟଣା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସଡ଼କ ଦୁର୍ଘଟଣାର ଚିତ୍ର। କେଉଁଠି ଆଖି ବୁଜିଲେ ଭାଇ ଭଉଣୀ ତ ଆଉ କେଉଁଠି ତିନୋଟି ବାଇକ୍ ଧକ୍କା ହୋଇ 6 ଜଣ ମୃତାହତ। କେନ୍ଦୁଝର ଆନନ୍ଦପୁରରେ ତିନୋଟି ବାଇକ୍ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥ ବଞ୍ଚୋ ଛକରେ ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତାହତଙ୍କ ଘର ଆନନ୍ଦପୁର ଥାନା ଅକରୁଆ ଗାଁରେ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ମୃତଦେହଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ପୋଲିସ ପହଞ୍ଚି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବାକୁ ପ୍ରୟାସ ଚଳାଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି ଭାଇ ଭଉଣୀଙ୍କ ଜୀବନ। ଝିଅ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବାଉଁଶକଣ ଛକ ନିକଟରେ ଦୁର୍ଘଟଣା ଘଟିଛି। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ତାଙ୍କ ବିରୋଧରେ ପୋଲିସକୁ ଆକ୍ରମଣ କରିବା, ଆଙ୍ଗୁଠି କାମୁଡ଼ି ଦେବା ନେଇ ମାମଲା ରୁଜୁ କରିଥିଲେ ମହାକାଳପଡ଼ା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଏ ମାମଲାରେ ଚାମେଲିଙ୍କ ଭାଇଙ୍କୁ ଗିରଫ କରାଯାଇଥିଲା। ଚାମେଲିଙ୍କୁ ବି ଗିରଫ କରାଯାଇଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏବେ ଚାମେଲିଙ୍କୁ ଏସ୍ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ରୁ ପୁଣି ଲଜ୍ଜା ଖବର ସାମ୍ନାକୁ ଆସୁଛି। ନଦୀରୁ ଗାଧୋଇକି ଫେରୁଥିବା ବେଳେ ଉଠେଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଦରୁଆଡିହି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ଅଭିଯୋଗ ହୋଇଛି। ପୋଲିସ ନାବାଳିକାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ମାମଲା ଦାୟର କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।